ତ ଆପଣମାନେ ସେଠି ଯେଉଁ ଲାଲି କଲର୍ ଗେଟ୍ ହେଇଛି, ସେଠି ହେଉଛି ପୂଜା ହେଉଛି, ସରସ୍ବତୀ ପୂଜା। ତ ସେଠିକି ଯିବା। ତାପରେ ଏଇଟା ହେଉଛି ଯେଉଁ ମୁଁ ଗେଟ୍ ଏଇଠି ଯେଉଁ ମୁଁ ଖଞ୍ଚା ହେଇଛି, ଏଇଠି ହେଉଛି ଯାତ୍ରା ହେବ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ସେ ସରସ୍ବତୀ ଠାକୁରଙ୍କ ପାଖକୁ। ଏଠି ଆମ ବାହାରେ ଏଇଠି ଯାତ୍ରା ହେବ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଘର, ଏଇଠି ଯାତ୍ରା ହେବ, ମାନେ ହେଉଛି ଯାତ୍ରା ଦେଖିପାରୁଥିବେ ଆପଣମାନେ, ସବୁ ବନ୍ଧା ହେଇଛି। ଯାତ୍ରାର ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ସେ ଆମ ସରସ୍ବତୀ ମଣ୍ଡପ କ'ଣ ହେଇଛି। ଦେଖିପାରୁଥିବେ, ଅଲମୋଷ୍ଟ ଅଲ୍ ଆମର ଠାକୁରଙ୍କର ଡେକୋରେସନ୍ ସରିଯାଇଛି, ଠାକୁର ବି ତିଆରି ସରିଯାଇଛି। ଉପରେ ବି ସେଠି ରଙ୍ଗୀନ ଲାଇଟ୍ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏଗୁଡ଼ା ବି ଗୋଟେ କନା ଫନା ଲଗେଇ ଦିଆଯାଇଛି। ଆଉ ସେଠି ତ ମୁଁ ଆପଣମାନଙ୍କୁ ଦେଖେଇଲି ଯାତ୍ରା ହେବ। ଅଲମୋଷ୍ଟ ଅଲ୍ କାମ ସବୁଆଡ଼େ ଦେଖିପାରୁଥିବେ, ସବୁଆଡ଼େ ରଙ୍ଗୀନ ସବୁଆଡ଼େ ଲଗା ହେଇଯାଇଛି। ଏଠି ଡ୍ୟାନ୍ସ ହେବ, ପ୍ରୋଗ୍ରାମ୍ ହେବ, ଯାତ୍ରା ଦିନ ଯାତ୍ରା ହେବ। ମୁଁ ଆପଣ ନନା ଆସିନାହାନ୍ତି, ଆମର ତ ରାତିର ପୂଜା ହେବ, ତ ସେଇଥିପାଇଁ ମୁଁ ବର୍ତ୍ତମାନ ସକାଳେ ଆପଣମାନେ ଦେଖୁଛି। ସବୁଆଡ଼େ ଦେଖନ୍ତୁ, ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆମ ଘର ପାଖରେ ପୂଜା। ଆଉ ସେଠି ଯେଉଁ ମୁଁ ହେଉଛି ଆପଣମାନେ ଦେଖିପାରୁଥିବେ, ସେଠି ହେଉଛି ଯାତ୍ରା ହେବ ଆମ ବାହାରେ। ଆଉ ଏଠି ଦେଖିପାରୁଥିବେ, ବାବାଇ ସେଠି ଠାକୁରଙ୍କ କାମ କରିସାରିକି ଏଠି ଗାଡ଼ି ଦଉଛି, ବୁକୁଲୁ ବି ଗାଡ଼ି ଦଉଛୁ। ହଁ, ଦଉଛୁ। କେତେ ଟଙ୍କା ପାଇବୁ? 40 ଟଙ୍କା ନା 50 ଟଙ୍କା? ବୁକୁଲୁ ଗାଡ଼ି ଧୋଇଲାକୁ ବଢ଼ିଆ ଦେଖାଯାଉଛି। ନନା କେତେବେଳକୁ ଗାଇବେ? ରାତି ବେଳକୁ ନା? Guys, welcome back our channel Patra Express. ତ ଗାଇଜ୍, ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ଏବଂ ତା ସହିତ ପବିତ୍ର ସରସ୍ବତୀ ପୂଜା। ତ ଯେଉଁଟାରେ ଆମ ଗାଁରେ ସରସ୍ବତୀ ପୂଜା ସବୁଠୁ ବଡ଼ ଧୁମଧାମରେ ପାଳନ ହୁଏ, କାରଣ ଏଇଟା ହେଉଛି ସବୁଠୁ ବଡ଼ ପୂଜା। ତ ଏବେ ଦିନ 3ଟା ବାଜିଲାଣି, ପୂଜା ଷ୍ଟାର୍ଟ ହେବ, ଘଟ ବୁଡ଼େଇବା ପାଇଁ ଯିବେ। ନନା ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପୂଜା ମଣ୍ଡପ ପାଖକୁ। ତ ଆଜିକାର ବ୍ଲଗ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଗାଇଜ ଘଟ ବୁଡ଼େଇତେ ଯିବେ। ଆପଣମାନେ ଦେଖିପାରୁଥିବେ କେତେ ଗୋଟେ ବାଣ, ଗୋଟେ ଚେନ୍ ବାଣ। ନା ନା, ତଥାପି ଫୁଟିବ ବହୁତ ସମୟ। ଚେନ୍ ବାଣଟା ଲଗେଇ ଦେଇଯିବ। ନା ନା, ବାହାରନ୍ତି, ଷ୍ଟାର୍ଟ ହଉ। ବର୍ତ୍ତମାନ ଦେଖିପାରୁଥିବେ ଗାଇସ୍, ବାଣ ନାଗି ଯାଇଛି ଭାରି ଜୋରସୋର। ତ ବର୍ତ୍ତମାନ ଘଟ ବୁଡ଼େଇବା ପାଇଁ ବାହାରିକି ସମସ୍ତେ ଆସିଲେ। ଭାରି ଜୋରସୋରରେ ମାଙ୍କର ଘଟ ବୁଡ଼ା ଆରମ୍ଭ ହଉଛୁ। ତ ଗାଇସ୍, ଦେଖିପାରୁଥିବେ, ଆସିଗଲେ ବର୍ତ୍ତମାନ ଘଟ ବୁଡ଼େଇବା ପାଇଁ। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଘଟ ବୁଡ଼େଇବା ପାଇଁ ବାହାରିଲେ ସମସ୍ତେ। ତ ଆଗରେ ବାଜା ବାଲା, ପଛଆଡ଼େ କୀର୍ତ୍ତନ। ଦେଖିପାରୁଥିବେ, ବର୍ତ୍ତମାନ ଆମ ନଦୀ ଘାଟ ଏଇଠି ହେଉଛି, ଘଟ ବୁଡ଼ାଯିବ। ତ ସେପଟେ ସବୁ ଆସିକି ପହଞ୍ଚିଗଲେ, ଆପଣମାନଙ୍କୁ ଦେଖାଯାଉଥିବ, ଘଟ ବୁଡ଼େଇବା ପାଇଁ ପହଞ୍ଚିଗଲେ। ଏଇ ଘାଟରେ ଘଟ ବୁଡ଼ାଯିବ। ତ ଆପଣମାନେ ଦେଖନ୍ତୁ, ଆମେ ଆସି ନଦୀ ଘାଟ ପାଖରେ ପହଞ୍ଚି ଯାଇଛୁ। ଘାଟ ପାଖରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ତଳକୁ ଆସିବେ ଯେଉଁମାନେ ଘଟ ବୁଡ଼େଇବେ। ଦିନୁ ଭାଇ ଆଜି ଘଟ ବୁଡ଼ଉଛି ଆଉ ତାଙ୍କ ସହିତ ତରୁଣ କାକା। ତ ଦିନ 4ଟା ହେଲାଣି ପୂଜା ହେବା ପାଇଁ। ପିଲାମାନେ ଦେଖିପାରୁଥିବେ କେମିତି ଏକ୍ସାଇଟେଡ଼ ହେଉଛନ୍ତି।
ଦିନୁ ଭାଇ ଆଉ ତରୁଣ କକା ଦି ଜଣ ଘଟ ବୁଡଉଛନ୍ତି। ନନା ବି ଆସିକି ପହଞ୍ଚିଗଲେ। ଏଇଠି ଘାଟଟା ଟିକେ ପରିଷ୍କାର ଅଛି, ସେଠିକା ଅପେକ୍ଷା ବହୁତ ପରିଷ୍କାର ଅଛି। ହଁ।
ସେଇଠି କରିଦେଇଥାନ୍ତେ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ନନା ଘଟ ଉତ୍ତୋଳନ ପୂଜାର ବିଧି ପୂଜା ଷ୍ଟାର୍ଟ କଲେ। ଦେଖନ୍ତୁ କେନ ପୂଜା ହଉଛି।
ମାର୍ଜନ, ତାପରେ ନିଜେ ମାର୍ଜନ।
ଆଇନା ଯିବେ ଘଟ ଗୁଡା ଧୋଇତେ। ବର୍ତ୍ତମାନ ଗଲେ ଘଟ ଧୋଇବା ପାଇଁ ଦିନୁ ଭାଇ ଆଉ ତରୁଣ କକା। ଉପରେ ସବୁ ଲୋକ ବସିଛନ୍ତି। ଧୋଇ ଦିଅ, ଖାଲି ଧୋଇକି ଘିନି ଆସ। ସବୁ ହେଲା ବାରିକର ଜୁଡ଼ ନାହିଁ ଟ୍ରାଉଜର।
ପୂର୍ବକୁ ମୁହଁ କରିବ ଦେଇ ଦେଇକି।
ଦେ ବଜା ବଜା ବଜାଅ ବଜାଅ। ବର୍ତ୍ତମାନ ଘଟ ବୁଡ଼ା ଯିବ। ବଜାଅ ବଜାଅ, ହରି ବୋଲ। ଦେଖିପାରୁଛ ଗାଇଜ, ବର୍ତ୍ତମାନ ଘଟ ବୁଡ଼ା ଯିବ। ଦେଖିପାରୁଥିବେ, ବର୍ତ୍ତମାନ ଦିନୁ ଭାଇ ଆଉ ତରୁଣ କକା ଦି ଜଣ ଘଟ ବୁଡଉଛନ୍ତି। ହରି ବୋଲ, ହରି ବୋଲ। ମାନେ ବର୍ତ୍ତମାନ ଘଟ ବୁଡ଼ା ଚାଲିଛି। ତ ଆସିଲେ ବର୍ତ୍ତମାନ ଧୀରେ ଧୀରେ ଉପରକୁ। ଦେଖିପାରୁଥିବେ ଗାଇଜ, ନନା ବି ଛାନିଆ ମାନିଆ ହଉଛନ୍ତି ତାଙ୍କର ଆଉ କିଛି। ପାରୁଥିବେ ଗାଇଜ, ବର୍ତ୍ତମାନ ପୁଷ୍ପାଞ୍ଜଳି ଦଉଛନ୍ତି। ତାପରେ ବର୍ତ୍ତମାନ ଘଟ ଉଠାଯିବ। ଘଟ ଉଠେଇଲା ପରେ ତାପରେ ପୂଜା କରାଯିବ। ଘଟକୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଦଉଛନ୍ତି, ଦେଖିପାରୁଥିବେ। ତାପରେ ଗାଇଜ, ବର୍ତ୍ତମାନ ଘଟ ବୁଡ଼ା ସରିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଘଟ ବର୍ତ୍ତମାନ ଆସୁଛି। ଆଗରେ ଦିନୁ ଭାଇ ଚାଲିଛି ଆଉ ପଛଆଡ଼େ ତରୁଣ କାକା ଚାଲିଛନ୍ତି। ଦେଖିପାରୁଥିବେ ଆପଣମାନେ ଗାଇଜ, ଘଟ ବୁଡ଼ା ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ସମସ୍ତେ ଘଟ ବୁଡ଼େଇ ଚାଲିଲେ। ଅଲମୋଷ୍ଟ ଅଲ୍ ପୂଜା ଘଟ ବୁଡ଼ା ସରିଲା ମାନେ ଆପଣମାନେ ଜାଣିପାରୁଥିବେ ଅଧା ଅଧି ପୂଜା ସରିଗଲାଣି। ଏଇଟା ଆମ ସେଇ ନଦୀ। ବହୁତ ଦର୍ଶକ, ଛୁଆ ପିଲାମାନେ ଟିକେ ଆସିଛନ୍ତି ଏକ୍ସାଇଟେଡ୍ ହେଇକି। ଫାଇନାଲ ଗାଇଜ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘଟ ବୁଡ଼େଇକି ଚାଲିଲୁ, ରାସ୍ତାରେ ଅଛୁ। ଦେଖିପାରୁଥିବେ, ମୋ ପଛରେ ସବୁ ବାଜାବାଲା ଆଉ ଘଟ ଚାଲିଛନ୍ତି। ତ ଆଜି ପୂଜା, କାଲିକି ପ୍ରୋଗ୍ରାମ କିଛି ନାହିଁ, ପରଦିନ ଯାତ୍ରା ଅଛି। ତ ଅଲମୋଷ୍ଟ ଅଲ୍ ଆମର ସମସ୍ତେ ଚାଲିଛନ୍ତି। ତ ଦେଖିପାରୁଥିବେ ଆପଣମାନେ ଗାଇଜ, ବର୍ତ୍ତମାନ ଆମେ ଘଟ ବୁଡ଼େଇକି ଚାଲିଲୁ ମଣ୍ଡପ ପାଖକୁ। ଘଟ ବୁଡ଼ା ସରିଯାଇଛି, ଦିନୁ ଭାଇ ଏକା ଘଟ ବୁଡ଼ା ସରିଲାଣି। ତ ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଚାଲିଲୁ, ସେଠି ପୂଜା ହବ। ପୂଜାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଗାଁର ବହୁତ ଲୋକ ଆସି ଏଠି ପୂଜାର ଆୟୋଜନ କରୁଛନ୍ତି। ତ ଯାହା ହଉ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହବ ମଣ୍ଡପ ପାଖରେ। ଗାଇଜ, ବର୍ତ୍ତମାନ ଘଟ ବୁଡ଼େଇକି ମାଙ୍କ ମଣ୍ଡପ ପାଖରେ ଆସିକି ପହଞ୍ଚିଗଲେ। ଘଟ ବୁଡ଼େଇବା ସହିତ ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ପାଦ ଧୁଆ ଚାଲିଛି। ଯେଉଁମାନେ ଘଟ ବୁଡ଼ଉଥିଲେ, ଏପଟେ ସେମିତି ଜୋରସୋରରେ କୀର୍ତ୍ତନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମାଙ୍କ ଘଟ ଆସି ପହଞ୍ଚିଗଲା।
ଏଇଟା ଗୋଟେ ଦୋକାନ ବସିଛି, ପୂଜା ପାଖରେ ଦୋକାନ ବସିଛନ୍ତି ଆମ ଗାଁରେ ଜଣେ ଭାଇ। ଦେଖିପାରୁଥିବେ, ଉଠା ଦୋକାନ ବସିଛନ୍ତି। ଏଠି ଜଳଖିଆ ଦୋକାନ, ଠାକୁରଙ୍କ ପାଇଁ ପ୍ରସାଦ। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ପୂଜା ଚାଲିଛି, ଆପଣମାନଙ୍କୁ ଦେଖେଇ ଦଉଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ନନା ପୂଜା କରୁଛନ୍ତି, ଏଠି ମନ୍ତ୍ର ପଢୁଛନ୍ତି। ହୋମ ଏପର୍ଯ୍ୟନ୍ତ ପୋଡ଼ା ହେଇନାହିଁ, ହୋମ ହେଇନାହିଁ।
ଦକ୍ଷିଣ ପାର୍ଶ୍ୱେ ଓಂ ନମ ବାମ ପାର୍ଶ୍ୱେ ଓಂ ନମ ପୃଷ୍ଠେ ଓಂ ନମ ନାଭौ ଓಂ ନମ ଜଠରେ ଓಂ ନମ ହୃଦये ଓಂ ନମ ଦକ୍ଷିଣ।
ଗାଇଜ, ବର୍ତ୍ତମାନ ଗାଁର ଲୋକମାନେ ସବୁ ଡଲା ନେଇକି ଆସୁଛନ୍ତି ମାଙ୍କ ପାଖରେ ଡଲା ଲଗେଇବା ପାଇଁ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ପୂଜା ଚାଲିଛି, ଲୋକମାନେ ଆସିଲେଣି ଡଲା ଲଗେଇବା ପାଇଁ। ଦେଖୁଥିବେ, ସମସ୍ତେ ଡଲା ନେଇକି ଆସୁଛନ୍ତି।
ଓಂ ପ୍ରକୃତେ ନମଃ।
ଦେଖିପାରୁଥିବେ ଗାଇଜ।
ସମୁଦ୍ରାୟ ନମଃ। ଓಂ ମଣିବେଦିକାୟ ନମଃ।
ବର୍ତ୍ତମାନ ମା ସରସ୍ବତୀଙ୍କ ପାଖରେ ହୋମ ଚାଲିଛି।
ଓಂ ତଦ ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତୁ ସୂରୟ ଦିବିବଂ ଚକ୍ଷୁରା
ବର୍ତ୍ତମାନ ହୋମ ଚାଲିଛି ମା ସରସ୍ବତୀଙ୍କ ପାଖରେ। ହୋମ ସରିଲା ପରେ ଭୋଗ ଡଲା ଲାଗିବ।
ଓಂ ତଦ ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତୁ ସୂରୟ
ହୋମ ସରିଲା ପରେ ଭୋଗ ଡଲା ଲାଗିବ, ତାପରେ ଯାଇକି ସମସ୍ତେ ଭୋଗ ଖାଇବେ।
ଓಂ ତଦ ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତୁ।
ଗାଇଜ, ବର୍ତ୍ତମାନ କୀର୍ତ୍ତନ କରିବା ପାଇଁ ଏଠି କୀର୍ତ୍ତନିଆ ମାନେ ଆସିଲେ, ଏଠି କୀର୍ତ୍ତନ ହବ। ସବୁ ମାଇକ୍ରୋଫୋନ ସଜା ଚାଲିଛି। ଏଠି ସବୁ ଭକ୍ତମାନେ, ଗାଁର ଲୋକମାନେ, ଗ୍ରାମବାସୀମାନେ ଆସିକି ପହଞ୍ଚିଯାଇଛନ୍ତି। ସେପଟେ ସବୁ ଡଲା ସଜା ଚାଲିଛି, ପୂଜା ଚାଲିବ। ଏଠି କୀର୍ତ୍ତନିଆ ମାନେ ସବୁ ଆସିକି ହାରମୋନିୟମ ଫାରମୋନିୟମ ନେଇ ଆଇଲାଣି। ଏ ଦେଖନ୍ତୁ, ଏଠି ଡଲା ସଜା ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ କୀର୍ତ୍ତନ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ।
ଓଙ୍କାରं ବିନ୍ଦୁ ସଂଯୁକ୍ତଂ
ବର୍ତ୍ତମାନ ଭକ୍ତ ବି ମା ମାନଙ୍କୁ
ଧ୍ୟାୟନ୍ତି ଯୋଗିନଃ କାମଦମୋକ୍ଷଦं ଚୈବ।
ଦେଖିପାରୁଥିବେ କେତେ ଲୋକ, ଆମ ଗାଁର ଲୋକ ଏଠି।
ଓଙ୍କାର ନମୋ।
ଗାଇଜ, ଏଠି କେତେ ଲୋକ, ବର୍ତ୍ତମାନ କୀର୍ତ୍ତନ
ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଗାଇଜ, ବର୍ତ୍ତମାନ ଭୋଗ ଲାଗିଲା ଠାକୁରଙ୍କ ପାଖରେ, ମା ସରସ୍ବତୀ ପାଖରେ। ସେଥିପାଇଁ ସମସ୍ତେ ଗ୍ରାମବାସୀ ଠିଆ ହେଇ ପଡ଼ିଲେ। ଦେଖିପାରୁଥିବ, ସେପଟେ ଭୋଗ ଲାଗୁଛି ମା ସରସ୍ବତୀଙ୍କ ପାଖରେ।
ତ ଦେଖିପାରୁଥିବେ, ବର୍ତ୍ତମାନ ମାଙ୍କର ଆଳତି ସମସ୍ତେ ନେଉଛନ୍ତି। ତ ଏପଟେ ସବୁ ଭକ୍ତମାନେ ମାଙ୍କର ଦିବ୍ୟ ଆଳତି ନେଉଛନ୍ତି।
ସମସ୍ତେ ମାଙ୍କର ଆଳତି ନଉଛନ୍ତି, ଦେଖିପାରୁଥିବେ ସମସ୍ତେ।
ତ ସେପଟେ ଗାଇଜ, ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଆଜି ଗାଁର ଲୋକ ସମସ୍ତେ ଏକାଠି ହେଇଛନ୍ତି। ତ ଦେଖନ୍ତୁ ଗାଇଜ, ସେପଟେ ମାଙ୍କର ଦୀପ କ'ଣ ଏତେ ଜୋର ଜଳିଲାଣି। ଗାଇଜ, ଏମିତି ଜଳିବାର ଦୃଶ୍ୟ ତ ମୁଁ କେବେ ଦେଖିନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଏ ବର୍ଷ ମୁଁ ଆଜି ଦେଖୁଛି, ଯାହାକି ମାଙ୍କର ଦୀପ ଏତେ ଜୋର ଜଳୁଛି।
ପୁରା ଭୟଙ୍କର ହୋମ ନିଆଁ ଜଳିବା ଏଟା।
ସତରେ ସାଙ୍ଗମାନେ, ଯେତିକି ଭଲ ଲାଗୁଛି ସେତିକି ମୋତେ ଭୟ ଲାଗୁଛି। ତ ଦୀପ ଆଉ ଆମ କଣ୍ଟ୍ରୋଲରେ ନାହିଁ, ହୁ ହୁ ହେଇ ଜଳୁଛି। ହଠାତ୍ ଏମିତି ଜଳିବାର କାରଣଟା କ'ଣ ମୁଁ ଜାଣିପାରୁନି। ତ ମୁଁ ଭାବୁଛି ଏଇଟା ସାୟଦ ମାଙ୍କର କୃପାରୁ ଦୀପଟି ଜଳୁଛି।
ଏମିତି ଭୟଙ୍କର।
ସମସ୍ତ ଗ୍ରାମବାସୀ ଭାଇମାନେ ସମସ୍ତେ ଉପସ୍ଥିତ ରହିଲେ, ଏଇଟା ହଉଛି ଧନ୍ୟବାଦ। ଆମର ଯେ ସେକ୍ରେଟାରୀ ମହୋଦୟ ଅଛନ୍ତି, ଏବର୍ଷ ତାଙ୍କର କୋଉଠୁ କେଜାଣି ମାଙ୍କର ଆଶୀର୍ବାଦ ତାଙ୍କ କଣ୍ଠରେ ଗଇଲା, ସେ ଠିକ 2ଟା ବାଜିଲା ବେଳକୁ ଘଟପଡ଼ା ଆରମ୍ଭ କରିଦେଇଛନ୍ତି। ପୂଜା ବି ଭଲରେ ସରିଯାଇଛି। ଠିକ ରାତି ସନ୍ଧ୍ୟା 7 ଘଟିକା ସମୟରେ ପୂଜା ସରିଲା। ସମସ୍ତେ ଗ୍ରାମବାସୀ ଭାଇ ଭଉଣୀ ମା ମାଉସୀ ମାନେ ସମସ୍ତେ ଭୋଗ ପାଇବେ। ଛୋଟ ପିଲାମାନେ ଭୋଗ ପାଇପାରୁନଥିଲେ, କିନ୍ତୁ ଯାହା ହଉ ଏ ବର୍ଷ ବହୁତ ଭଲ।
ଗାଇସ୍, ବର୍ତ୍ତମାନ ଭୋଗ ଦେଲେଣି, ତ ଭୋଗ ଖାଇଦବା ଦିଟା। ଏ ଭୋଗ ଦେଲେ ସମସ୍ତେ, ବର୍ତ୍ତମାନ ଭୋଗ ଖାଇଲେ। ଦିଅ ଦିଅ, ଭୋଗ ଦିଅ, ଅଳ୍ପ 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 ଅଳ୍ପ। ତ ବର୍ତ୍ତମାନ ଭୋଗ ଖିଆ ସରିଲା, ପୂଜା ସରିଲା, ତ ବର୍ତ୍ତମାନ ଆମର ସବୁ କିଛି ସରିଲା।
ବହୁତ ସୁନ୍ଦର ପୂଜା ହେଇଛି। ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ କ'ଣ କହିବି?
ତ ଆପଣମାନେ ଦେଖିଲେ ଆମ ଗାଁରେ କେମିତି ସରସ୍ବତୀ ପୂଜା ବହୁତ ଆଡ଼ମ୍ବର ହେଉଛି।
ପେଟ ଫୁଲିଗଲା।
ତ ଆମେ ଏତିକିରେ ଦେଖିବା, ଫେରେ ଆସନ୍ତା କାଲି ପୁଣି ଯାତ୍ରା ଅଛି ଗାଁରେ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।